ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ଅଞ୍ଚଳରେ ଦିନ ଦ୍ବିପ୍ରହରରେ ଗୋଡ଼େଇ ଗୋଡ଼େଇ ହାଣିଲେ ଯୁବକ। ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳର ଦୃଶ୍ୟ, ଯାହାକି ପାଖାପାଖି 10ରୁ 15 ଜଣ ଯୁବକ ହାତରେ ଖଣ୍ଡା, ଲୁହା ରଡ୍ ଧରି ଆସିଛନ୍ତି। ସିଧାସଳଖ ଏଠି ପୁରା ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ଗୋଟେ ଆତଙ୍କ ଖେଳିଛନ୍ତି, ଆତଙ୍କ ରଚିଛନ୍ତି। ପାଖାପାଖି 15ରୁ ଅଧିକ ଯୁବକ ଆସିଛନ୍ତି, ଗୋଡ଼େଇ ଗୋଡ଼େଇ ପାଖାପାଖି 2ରୁ 3 ଜଣଙ୍କୁ ଏଠି ଗୋଡ଼େଇ ଗୋଡ଼େଇ ହାଣିଛନ୍ତି। ବର୍ତ୍ତମାନ ଏ ଯେଉଁ ଦୁଇ ଜଣଙ୍କ ଭିତରେ ଯେଉଁ ଗଣ୍ଡଗୋଳ ହେଇଛି ତାର କାରଣ କିନ୍ତୁ ସ୍ପଷ୍ଟ ହୋଇନି, କାହିଁକି କିଏ ଓ କାହିଁକି ହାଣିଲେ ତାହା ମଧ୍ୟ ସ୍ପଷ୍ଟ ହୋଇନି। କିନ୍ତୁ ଆମେ କହିପାରିବା ଯେ କି ଦୁଇ ଜଣ ଯୁବକକୁ ପାଖାପାଖି 15ରୁ ଅଧିକ ପିଲା ସେମାନେ ଆସୁଛନ୍ତି, ହାତରେ ଲୁହା ରଡ୍ ଖଣ୍ଡା ନେଇକରି ଆସୁଛନ୍ତି, ଏଠି ଗୋଡ଼େଇ ଗୋଡ଼େଇ ହାଣିଛନ୍ତି। ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ଏଇଠି ଦେଖିବେ ଯେଉଁ ଘଟଣାସ୍ଥଳ ଦେଖିବେ, ଏଇଠି କିପରି ଭାବରେ ବ୍ଲଡ଼ ପଡ଼ିଛି। ଆଉ ଟିକେ ଆଗକୁ ଯିବେ, ସେଇଠି ମଧ୍ୟ ବ୍ଲଡ଼ ପଡ଼ିଛି। ତ ବର୍ତ୍ତମାନ କହିପାରିବା କାରଣ ଅସ୍ପଷ୍ଟ ରହିଛି, କିନ୍ତୁ କେଉଁଠି ନା କେଉଁଠି ଏଭଳି ଭାବରେ ଦିନ ଦ୍ୱିପହରରେ ଗୋଟେ ଆତଙ୍କରାଜ ଦେଖାଇଛନ୍ତି ଯୁବକମାନେ। ତ ନିହାତି ଭାବରେ ଦେଖନ୍ତୁ କିଭଳି ଭାବରେ ଏଠି ପଡ଼ିଛି। ଏଇ ଇଏ ହେଉଛି ଦେଖନ୍ତୁ ଲୁହା ରଡ଼୍ ପଡ଼ିଛି। ବର୍ତ୍ତମାନ ଏଭଳି ଭାବରେ ଏ ଲୁହା ରଡ଼୍ ଏଭଳି ମାରଣାସ୍ତ୍ରରେ ସେମାନେ ଆକ୍ରମଣ କରିଛନ୍ତି। ନିହାତି ଭାବରେ ଦେଖନ୍ତୁ, କିଛି ସମୟ ପୂର୍ବରୁ ଖାରବେଳନଗର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଯେଉଁମାନଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା ସେମାନଙ୍କୁ ଗୁରୁତର ଅବସ୍ଥାରେ ମଧ୍ୟ ପୋଲିସ ଯାହାକି କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରିଛି। ନିହାତି ଭାବରେ ପୁଣି ଥରେ ମୁଁ ଭିଜୁଆଲ ଦେଖେଇବି, ଦୃଶ୍ୟ ଦେଖେଇବି। ଇଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ଯେଉଁ ରହିଛି, ଷ୍ଟେସନ ଛକର ଦୃଶ୍ୟ। କିଭଳି ଭାବରେ ଦିନ ଦ୍ୱିପହରରେ ପାଖାପାଖି 10ରୁ 15 ଜଣ ଯୁବକ ଆସୁଛନ୍ତି, କିଭଳି ଭାବରେ ଲୁହା ରଡ୍ ଆଉ ତଲବାର ଧରି କିଭଳି ଭାବରେ ଆତଙ୍କ ରଚିଛନ୍ତି। ନିହାତି ଭାବରେ ଦେଖନ୍ତୁ, ଏଇଠି କିଛି ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କ'ଣ ହେଇଥିଲା ଘଟଣା। ତ ଯାହାକି କୁହାଯାଉଛି କି ମାଳିସାହି ଅଞ୍ଚଳର ଦୁଇ ଜଣ ଯୁବକକୁ ପାଖାପାଖି 10ରୁ 15 ଜଣ ଯୁବକ ଆସିଥିଲେ, ଏଇଠି ଏ ଅଞ୍ଚଳରେ ଗୋଡ଼େଇ ଗୋଡ଼େଇ ହାଣିଥିଲେ। ସିଧାସଳଖ ଏ ଯେଉଁ କେଶରୀ ହୋଟେଲ ଯେଉଁ ରାସ୍ତା ରହିଛି, ଏ କେଶରୀ ହୋଟେଲ ସମ୍ମୁଖ ଦେଇ ସେମାନେ ଫେରାର ହୋଇଯାଇଛନ୍ତି। ତ ବର୍ତ୍ତମାନ ଆମେ କହିପାରିବା, ଇଏ ଦେଖନ୍ତୁ, ଇଏ ଆଉ ଗୋଟେ ମଧ୍ୟ ଏଇଠି ଗୋଟେ ସ୍ପଟ୍ ରହିଛି। ବର୍ତ୍ତମାନ ମଧ୍ୟ ସ୍ପଟ୍ରେ ପୋଲିସ ରହିଛି, ଇନଭେଷ୍ଟିଗେସନ୍ କରୁଛି। ତ ପଚରା ଉଚରା ଚାଲିଛି, ପ୍ରକୃତରେ କିଏ ଓ କାହିଁକି କିଭଳି ଭାବରେ କେଉଁ ପରିସ୍ଥିତିରେ ଏଠି ଏ ଯେଉଁ ଖଣ୍ଡା ବୁଲିଲା ତାହାର ମଧ୍ୟ ବର୍ତ୍ତମାନ ତଦନ୍ତ ଚାଲିଛି। ଅନ୍ୟପଟେ ଦେଖୁଛନ୍ତି, ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ଲୋକମାନେ ମଧ୍ୟ ଭୟରେ ମଧ୍ୟ ଦୋକାନ ବଜାର ଯେଉଁ ଅଞ୍ଚଳରେ ଯେଉଁ ଖୋଲା ଥିଲା ତାହା ମଧ୍ୟ ଏଠି ବନ୍ଦ କରିଦେଇଛନ୍ତି। ତ ଆମେ ନିହାତି ଭାବରେ ଯେଉଁ କିଛି ସ୍ଥାନୀୟ ଯୁବକ ଅଛନ୍ତି ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ପ୍ରକୃତରେ କ'ଣ କିଏ ଦେଖିଛି ନା ନାହିଁ, କ'ଣ ଘଟଣା ଘଟିଛି ପ୍ରକୃତରେ ଆମେ କହିବା ପାଇଁ ଚାହିଁବା। ଭାଇ, ଏଇଟା ପ୍ରକୃତରେ କ'ଣ ଘଟଣା ଦେଖିଲେ ଆପଣ?
ନା, ଆମେ ଦେଖିନୁ କିଛି ଆଜ୍ଞା।
ଓକେ, ନିହାତି ଭାବରେ ଦେଖନ୍ତୁ, ଲୋକମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି।
ଏ ତାଙ୍କର ଆଗରୁ କ'ଣ ଗଣ୍ଡଗୋଳ ଥିଲା କି ଥିଲା, ଏଇ ଯେଉଁ ଦୋକାନୀ ଥିଲା ରାଜା, ରାଜାର ନରେଶର ଆଉ ଏତକ ହେଇଛି ତାଙ୍କରି ଯୋଗୁଁ। ଆଉ
ରାଜା ନରେଶ ସହିତ ଝଗଡ଼ା ଥିଲା?
ଝଗଡ଼ା ଥିଲା ମାଳି ସେଇ ପିଲାଙ୍କର।
ପିଲାଙ୍କର କଣ ଝଗଡ଼ା ଥିଲା, କୋଉ କାରଣ ପାଇଁ?
ସେଇଟା ଆମେ ଜାଣିନୁ।
ସେମାନେ କେତେ ଜଣ ଆସିଥିଲେ?
ସିଏ ତାଙ୍କର 12-14 ଜଣ ଏଠି ଥିଲେ।
କୋଉଠାର ପିଲା ସବୁ?
ସେଗୁଡ଼ା ଆମେ ଜାଣିନୁ। ସବୁ ହତିଆର ଥିଲା ତାଙ୍କ ପାଖରେ।
କଣ ହତିଆର ସବୁ?
ସବୁ ଖଣ୍ଡାକୁ ବମ୍ଫର ରଡ଼ ଆଗ ଆଜ୍ଞା।
ଝଗଡ଼ା ହେଇଥିଲା 10 ଦିନ, ମାନେ 8-10 ଦିନ ହେବ ଝଗଡ଼ା ହେଇଥିଲା। ତ ସେଇଟା କମ୍ପ୍ଲେନ୍ କରିବ କହିକି ତାଙ୍କୁ ଡକା ହେଇଥିଲା ରାତିରେ। ଆମ କ୍ୟାପିଟାଲ ଥାନାର ପୋଲିସ ବି ଯାଇଥିଲେ। ତ ସେମାନେ ମାନିଲେନି। ସେ ରାଜା କହିକି ଯେଉଁ ଲୋକ ଏମିତି କରିଛନ୍ତି, ସେ ମାନିଲେନି। ସେ କହିଲା ସକାଳେ ଆସ। ସକାଳେ ଯେତେବେଳେ ଆସିଲା, ଏ ଖଣ୍ଡଗିରିରୁ 10-12 ଜଣଙ୍କୁ ଆଣିକି ବନ୍ଧୁକ ଆଉ ଛୁରୀ ଆଣିକି ଏମିତି ହାଣାହୁଣି କରିଛନ୍ତି।
ଘଟଣାସ୍ଥଳରେ ତାଙ୍କର ମାରପିଟ ସମୟରେ ପୋଲିସ ଖବର ପାଇକି ପହଞ୍ଚିଛି ଏବଂ ସେ ଭିତରୁ 3 ଜଣ ଇଞ୍ଜୋର୍ଡ଼ ଅଛନ୍ତି, ସେମାନଙ୍କ କଣ୍ଡିସନ୍ ଭଲ ଅଛି ଏବଂ ଯିଏ ମୁଦାଲା ଅଛନ୍ତି, ଆକ୍ୟୁଜ୍ ଅଛନ୍ତି, ଆମର ଆଇଡେଣ୍ଟିଫାଏଡ଼୍ ଅଛନ୍ତି ଏବଂ ସେ ଭିତରୁ ଜଣକୁ ମଧ୍ୟ ଆମେ ବର୍ତ୍ତମାନ ଅଟକ ରଖିଛୁ ଏବଂ ଏ ବିଷୟରେ ସବୁ ତଦନ୍ତ ଚାଲିଛି ଯେ କ'ଣ ପାଇଁ ହେଲା ଏବଂ ଏ ଘଟଣାରେ ଆଉ କିଏ କିଏ ଅଛନ୍ତି। ହଁ, ରାଜା ତାର ମୁଖ୍ୟ ଅଛି ରାଜା, ଏବଂ ରାଜାକୁ ଧରାହେଇଛି ଏବଂ ସବୁ କଥା ବହୁତ ଜଲ୍ଦି ଜଣାପଡ଼ିଯିବ।
ସାର୍, ସବୁ ଆକ୍ୟୁଜ ମାନଙ୍କୁ ପୋଲିସ ଚିହ୍ନଟ କରିସାରିଛି?
ହଁ, ସବୁ ଆକ୍ୟୁଜକୁ ପୋଲିସ ଚିହ୍ନଟ କରିସାରିଛି ଏବଂ ଯଥାଶୀଘ୍ର ସେମାନେ ମଧ୍ୟ ଆରେଷ୍ଟ।
ତ ଆମେ କହିପାରିବା କେଉଁଠି ନା କେଉଁଠି ଦିନ ଦ୍ୱିପହରରେ ଏ ଭୁବନେଶ୍ୱର ଛାତି ଉପରେ ଏଭଳି ଯୁବକମାନେ ଆସିବା, ଖଣ୍ଡା ଧରି ବୁଲିବା, ଗୋଡ଼େଇ ଗୋଡ଼େଇ ହାଣିବା କେଉଁଠି ନା କେଉଁଠି ଗୋଟେ ପୋଲିସକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଦେଇଛନ୍ତି। ତ ବର୍ତ୍ତମାନ ସେଥିରେ ଦେଖିବେ ଏ ଯେଉଁ ଯୁବକମାନଙ୍କର ଯେଉଁ କିଛି ଲୋକଙ୍କ ସ୍ଥାନୀୟ ଯେଉଁ ଲୋକମାନେ ଏଠି ଅଛନ୍ତି ସେମାନଙ୍କର ପଚରାଉଚରା କରୁଛନ୍ତି। ସେମାନେ ଯାହାକି ରାଜା ବୋଲି ଗୋଟେ କଥା କହିଛନ୍ତି, ରାଜାର ପ୍ରକୃତରେ ହିଁ କିଛି ପିଲାମାନେ ସେମାନେ ଆସି ଏଠି ହଣାକଟା କରୁଥିବା କଥା କୁହାଯାଉଛି। ତ ନିହାତି ଭାବେ ଦେଖନ୍ତୁ, ପୋଲିସ ବର୍ତ୍ତମାନ ଏଇଠି ଇନଫର୍ମେସନ୍ ନେଲା ପରେ ସେମାନଙ୍କୁ ଧରିବା ପାଇଁ ମଧ୍ୟ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ମଧ୍ୟ କରିଛି। କିନ୍ତୁ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା କାହିଁକି ସେମାନେ ଗୋଡ଼େଇ ଗୋଡ଼େଇ ହାଣିଲେ, କାରଣ କ'ଣ ରହିଛି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କେଉଁଠି ନା କେଉଁଠି ସନ୍ଦେହ କରାଯାଉଛି ହୁଏତ ସେମାନଙ୍କ ଭିତରେ ପୂର୍ବ ଶତ୍ରୁତା ଥାଇପାରେ, ପୂର୍ବ ଶତ୍ରୁତାକୁ ନେଇ ଏଭଳି ଗୋଟେ ଗଣ୍ଡଗୋଳର ସୂତ୍ରପାତ ହୋଇଥାଇପାରେ ବା ଏଭଳି ଗୋଟେ ହଣାକଟାର ସୂତ୍ରପାତ ହୋଇଥାଇପାରେ, ଯାହାକି ଆମେ କହିପାରିବା। କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ଡିସିପିଙ୍କୁ ମଧ୍ୟ ଏ ବାବଦରେ ଆମେ ପ୍ରତିକ୍ରିୟା ନେଇଥିଲୁ, ଯାହାକି ଘଟଣାସ୍ଥଳରେ ପ୍ରାଥମିକ ପର୍ଯ୍ୟାୟରେ ରହିଛି, କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଆଇଆଇସି, ଏସିପି ମଧ୍ୟ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ତ କେଉଁଠି ନା କେଉଁଠି କହିପାରିବା ପୁଣି ଥରେ ଦିନ ଦ୍ୱିପହରରେ ଏଭଳି ଭାବରେ ଯାହାକି ପୋଲିସକୁ ଚ୍ୟାଲେଞ୍ଜ ଦେଇ ଖଣ୍ଡା ବୁଲାଇବା, ଗୋଡ଼େଇ ଗୋଡ଼େଇ ହାଣିବା କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ଖୁଣ୍ଟିଆଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।